କେନ୍ଦୁଝର ଏସଡିପିଓଙ୍କ କାର୍ଯ୍ୟାଳୟ ନିକଟସ୍ଥ ଡ୍ରେନ୍ ମଧ୍ୟରୁ ପୋଲିସର ମୃତଦେହ ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଜେଲ୍ ରୋଡ ନିକଟ ଡ୍ରେନ୍ ମଧ୍ୟରୁ ଏକ ମୃତଦେହ ଦେଖିବାକୁ ମିଳିଛି। ସଦର ଏସଡିପିଓ କାର୍ଯ୍ୟାଳୟ କଡ଼ରେ ଥିବା ଏହି ଡ୍ରେନ୍ରେ ମୃତଦେହଟି ପଡ଼ିଥିବା ଆଜି ସକାଳୁ ଦେଖିବାକୁ ମିଳିଛି। ମୃତକ ଜଣଙ୍କର ପରିଚୟ ମଧ୍ୟ ମିଳିଛି। ସେ ପୂର୍ବରୁ ରୁଗୁଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ନାଁ ବାପି ସେଠୀ। କିଛି ଦିନ ହେବ ସେ ନିଲମ୍ବିତ ହୋଇଥିଲେ ବୋଲି ସଦର ଏସଡିପିଓ ପ୍ରକାଶ କରିଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, KD news Odia.